ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଜା। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ବର୍ଥଡେ, ଆଉ କମେଣ୍ଟରେ ମୋତେ ଟିକେ ବର୍ଥଡେ ୱିଶ୍ କରିଦେବେ। ମୁଁ ବର୍ଥଡେରେ କ'ଣ କ'ଣ ସବୁ କଲି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ।
ପ୍ରଥମେ ଏହିଭଳି ଭାବରେ ଆମେ ଡେକୋରେସନ୍ କରିଦେଇଥିଲୁ। ଡେକୋରେସନ୍ କରିଥିଲୁ ପାପା, ମୁଁ, ଦିଦି ମିଶିକି। ଆଉ ଡେକୋରେସନ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଏଠି କେକ୍ ମୁଁ ନେଇ ଆସିଥିଲି। କେକ୍ ତାପରେ କାଟି ଦେଇଥିଲି। ଆଉ କାଟି ସାରିବା ପରେ ଧରିକି ବସି ଯାଇଥିଲି ଗୋଟେ ଫଟୋ ଉଠାଇବା ପାଇଁ। ଏଠି ବାପା, ମୁଁ, ମା ମିଶିକି ଫଟୋ ଉଠାଇ ଦେଇଥିଲୁ। ଉଠାଇ ସାରିବା ପରେ ଜେଜେ ଜେଜେମା ମଧ୍ୟ ଆସିଥିଲେ। ଆମେ ସମସ୍ତେ ମିଶିକି ଗୋଟେ ଭଲ ଫଟୋ ନେଇଥିଲୁ। ତାପରେ ମୁଁ କେକ୍ କାଟିଦେଇ ପାପାଙ୍କୁ ଟିକେ ଖୁଆଇ ଦେଇଥିଲି। ଆଉ ଖୁଆଇ ସାରିବା ପରେ ପାପା ମଧ୍ୟ ମୋତେ ଟିକେ ଖୁଆଇ ଦେଇଥିଲେ। ଆଉ ଖୁଆଇ ସାରିବା ପରେ ମୁଁ କହିଲି ମାଆକୁ ଟିକେ ଖୁଆଇଦିଏ। ତାପରେ ମାଆକୁ ଟିକେ କେକ୍ ଖୁଆଇ ଦେଇଥିଲି, ଆଉ ମା ମୁହଁରେ ଖାଲି ହସ। ଆଉ ତାପରେ ମା ମଧ୍ୟ ମୋତେ ଟିକେ ଖୁଆଇ ଦେଇଥିଲା। ମା କହିଲେ, ଆଣ ଟିକେ କାଟିକି ମୁଁ ତୋତେ ଖୁଆଇ ଦିଏ। ଆଉ ମୁଁ ତା ହାତକୁ ଦେଲି, ସେ ମୋତେ ଟିକେ ଖୁଆଇଦେଲା। ଆଉ ଖୁଆଇ ସାରିବା ପରେ ଆମେ ସମସ୍ତେ ଏଇଭଳି ଭାବରେ ଖୁଆଇବା ଟାଇମ୍ରେ ଗୋଟେ ଫଟୋ ନେଇଥିଲୁ। ତାପରେ ମୋ ଗାଲ ଟିକେ ଲଗେଇ ଦେଇଥିଲା। ତାପରେ ଜେଜେମା ଆସିଲା, ତାକୁ ଟିକେ ଖୁଆଇକି ଗାଲ ଲଗେଇଦେଲି। ସେ କେମିତି ହେଉଛି, କହୁଛି ଥଣ୍ଡା ଦିନ, ବାପରେ ବାପ, ମୋତେ ଥଣ୍ଡା ହେଇଯିବ। ତାପରେ ମୋତେ ଟିକେ ସେ ଖୁଆଇ ଦେଇଥିଲା। ଆଉ ଖୁଆଇ ସାରିବା ପରେ ଜେଜେବାପା ଆସିଥିଲା, ତାକୁ ଟିକେ ମଧ୍ୟ ଖୁଆଇ ଦେଇଥିଲି। ଆଉ ଜେଜେବାପାକୁ ଖୁଆଇ ସାରିଲି, ଆଉ ସେ ତ ମୋତେ ଟିକେ ଖାଇବ। ତାପରେ ସେ ମୋତେ ଟିକେ କେକ୍ ଖୁଆଇ ଦେଇଥିଲା। ଆଉ ଖୁଆଇ ସାରିବା ପରେ ଦିଦି ଆସିଲା, ଆଉ ଦିଦିକି ଟିକେ ଖୁଆଇ ଦେଇଥିଲି। ଖୁଆଇ ଦେଇକି ତା କପାଳରେ ଟିକେ ଲଗେଇ ଦେଇଥିଲି। ଲଗେଇ ସାରିବା ପରେ ସିଏ ମୋତେ ଟିକେ ଖୁଆଇ ଦେଇଥିଲା ଆଉ ଟିକେ ମୋ ଗାଲରେ ଲଗେଇ ଦେଇଥିଲା। ଆଉ ଏହିଭଳି ଭାବରେ ଆମେ ସବୁ ଖାଇଛୁ ଯେ କେକ୍। ତାପରେ ମାଆକୁ ଟିକେ କହିଲି, ମା, ଆଉ ଟିକେ ତୁ ଖା, ଟିକେ ଗାଲରେ ଲଗେଇ ଦିଏ। ଆଉ ଦିଦି ଗାଲରେ ବି ଟିକେ ଲଗେଇ ଦେଇଥିଲି। ଲଗେଇ ସାରିବା ପରେ ଏପଟେ ଦିଦି ତାର ସବୁ ପୁରୀ ବେଲି ଦେଇଥାଏ ଆଉ ବେଲିକି ରଖୁଥାଏ। ଆଉ ମା ତାର ସେଠି ନେଇଯାଏ ସବୁ ଗ୍ୟାସ୍ରେ ପୁରୀ କରିବା ପାଇଁ। ସବୁ ଗୋଲ ଗୋଲ କରି କେତେ ସୁନ୍ଦର ଭାବରେ ବେଲି ଦେଇଛି। ସେ ତାର ଏଠି ବେଲୁଥାଏ, କ୍ୟାମେରା ପଡ଼ିଲେ କେମିତି ହସି ଦେଉଛି। ତାପରେ ଏଠି ମୁଁ ଦେଖିଲା ବେଳକୁ ଆସି ତରକାରୀ ହେଇସାରିଥିଲା। ତରକାରୀ ଜେଜେ ଜେଜେମା ଖାଇସାରିଥିଲେ, ଆଉ ଏତିକି ଥିଲା। ତାପରେ ଆମେ ସମସ୍ତେ ଖାଇଲୁ। ଆଉ ମା ତାର ଏଠି ପୁରୀ ଛାଣିବାରେ ଲାଗିଛି। ଆଉ ପୁରୀ ଗୁଡ଼ାକ ଦେଖନ୍ତୁ କେମିତି ଫୁଲୁଛି, ପୁରା ଚକମକ ହେଇ ପୁରା ଫୁଲି ଚାଲିଛି ଯେ ଫୁଲି ଚାଲିଛି। କେତେ ସୁନ୍ଦର ପୁରୀଟା, ପୁରା ଟେଷ୍ଟ ବି ହେଇଥିଲା। ଆଉ ମା ତାର ଏଠି, ମୁଁ କହିଲି, ମା, ଟିକେ କ୍ୟାମେରାକୁ ଅନା। ମା ଟିକେ ଅନେଇ ଦେଇ ହସି ଦେଇଥିଲା। ତାପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ପୁରୀ, କେକ୍ ଆଉ ତରକାରୀ ଟେଷ୍ଟ ବହୁତ ସୁନ୍ଦର ହେଇଥିଲା। ଆଉ କ'ଣ କ'ଣ ଖାଇଲୁ ନା ମିଠା, ପୁରୀ ଆଉ ତରକାରୀ ଆଉ କେକ୍, ଏତିକି ସବୁ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛୁ, ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ତାପରେ ମୁଁ ଟିକେ କ୍ୟାମେରା ସାମ୍ନାରେ ହାଇ କରିଦେଇଥିଲି। ହାଇ କରିକି ପୁରା ବୁଲେଇ ଦେଇଥିଲି କ୍ୟାମେରାକୁ। ଏଠି ସମସ୍ତେ ମିଳିମିଶି କରି ଖାଇ ଦେଇଥିଲୁ।
ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ subscribe, follow, like, comment, share କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।